राम राम प्यारो, आप सभी को मेरा प्यार भरा नमस्कार। आज का दिन सुख और मंगलमय हो। जय जगन्नाथ, जय श्री राम, जय श्री कृष्ण। ଆମେ ଗୋଟେ ଆମ୍ବ ଗଛ ମୂଳକୁ ଯାଇଛୁ। ସେ ଖରାଦିନ ହେଇଛି, ଆମ୍ବ ସବୁ ପାଚିଛି। ତାହେଲେ ଆମ୍ବ ଯେତେବେଳେ ପାଚେ ଗଛରେ, ତା ଫଳ ଗୁଡ଼ାକ କୁଆଡ଼େ ପଡ଼େ? ତା ଫଳ ଗୁଡ଼ାକ ଆମ୍ବ ଗଛ ମୂଳରେ ହିଁ ପଡ଼େ। କାହିଁକି ନା ବର୍ତ୍ତମାନ ତ ବିଜ୍ଞାନର ଯୁଗ ନା ଆଜ୍ଞା, ବିଜ୍ଞାନର ଯୁଗ। ଯଦି ଜଣକୁ ଯଦି ଆପଣ ପଚାରିବେ ଯେ ଆମ୍ବ ଗଛ ତ ଡାଳରେ ଫଳିଥିଲା, କାହିଁକି ମୂଳରେ ପଡ଼ିଲା, ତ ସଙ୍ଗେ ସଙ୍ଗେ ବର୍ତ୍ତମାନର ଜ୍ଞାନୀ ଭାଇମାନେ, ଭଉଣୀମାନେ, ଗୁରୁଜନମାନେ ଉତ୍ତର ଦେବେ ଯେ ପୃଥିବୀରେ ଗୋଟିଏ ମାଧ୍ୟାକର୍ଷଣ ବଳ ଅଛି, ସେ ଫଳଟିକୁ ଉପରୁ ଆଣି ତଳକୁ ପକାଇଦେଲା। ସମସ୍ତଙ୍କ ମନରେ ଏଇ ପ୍ରକାର ହିଁ ଉତ୍ତର ବା ଅହଙ୍କାର ଆସୁଥିବ। କିନ୍ତୁ ଏଥିରେ ମଧ୍ୟ ଆମକୁ ଗୋଟେ ଜ୍ଞାନ ଅଛି, ଗୋଟେ ଶିକ୍ଷା ଅଛି ନା। ସେ ଶିକ୍ଷାଟା କ'ଣ ଆମକୁ କିଛି ଜାଣିବା ପାଇଁ ପଡ଼ିବ ନା। ସେ ଜ୍ଞାନଟା ହେଉଛି କ'ଣ, ଆସନ୍ତୁ ଆଲୋଚନା କରିବା। ଜୟ ଶ୍ରୀରାମ। ହଁ ଆଜ୍ଞା, ପୃଥିବୀର ଯେହେତୁ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ତ ଫଳକୁ ତଳକୁ ଟାଣିବ ହିଁ ଟାଣିବ। ଆଉ ଫଳ ଯେତେବେଳେ ଆଜ୍ଞା ଗଛରେ ପାଚିଯାଏ ନା, ସେ ଝଡ଼ି ପଡ଼େ, ତ ସେ ତଳରେ ପଡ଼ିଯାଏ। ତ ଏଇଠି ଗୋଟେ ଆମେ ମାନେ ଗୋଟେ ଶିକ୍ଷଣୀୟ ବିଷୟବସ୍ତୁ ରହୁଛି ନା। ସେଇ ଶିକ୍ଷଣୀୟ ବିଷୟବସ୍ତୁଟି କ'ଣ? ଗୋଟେ ଆଜ୍ଞା ପରିବାର ଅଛି, ଗୋଟେ ପରିବାର ଅଛି। ପରିବାରରେ ବାପା ମା ଅଛନ୍ତି, କକା ଖୁଡ଼ି ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ପୁଅ ଝିଅ ଅଛନ୍ତି, ନାତି ନାତୁଣୀ ଅଛନ୍ତି, ଏମିତି ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନେଇ ତ ଗୋଟେ ପରିବାର ଆଜ୍ଞା ତିଆରି ହେଇଛି। ତେବେ ଏଇ ଯେଉଁ ଆପଣମାନେ ଚିନ୍ତା କରିବେ, ଆମ୍ବ ଗଛ ପାଚିଲା ଫଳ ସହିତ ପରିବାରର କ'ଣ ସବୁ ସମ୍ପର୍କ ରହିଛି? ପ୍ରକୃତ କଥା ତ ଏଇଠି ଆଜ୍ଞା ରହିଛି। ଆମେ ଯେତେବେଳେ ଆମ ପିଲାମାନଙ୍କୁ ଛୋଟବେଳୁ ପାଠ ପଢ଼େଇଲେ, ଜ୍ଞାନ ଦେଲେ, ଶିକ୍ଷା ଦେଲେ ନା କ'ଣ ନା ଛୁଆ ଆମର ସଂସ୍କାରିତ ହେବେ, ଭଲ ପାଠ ପଢ଼ିବେ, ଆଦର୍ଶବାନ ହେବେ, ଭବିଷ୍ୟତ ସେମାନେ ବଡ଼ ହେବେ, ଭଲ ଚାକିରିଟେ କରିବେ କି ଭଲ ବ୍ୟବସାୟଟେ କରିବେ କିମ୍ବା ଆଉ କିଛି କରିବେ। ତାଙ୍କର ପୁଣି ବିବାହ ବନ୍ଧନ କାର୍ଯ୍ୟକ୍ରମ ତାହା ସରିବ। ଏବଂ ଆମେମାନେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିବା ବା ବୃଦ୍ଧାବସ୍ଥାକୁ ଆସିବା, ସେତେବେଳେ ସେ ଆମର ପୁଅ ଝିଅମାନେ ବା ପୁଅ ବୋହୂମାନେ ଆମର ସେବା ଶୁଶ୍ରୂଷା କରିବେ। ପ୍ରତ୍ୟେକ ପିତାମାତାଙ୍କର ଏହା ହିଁ ଇଚ୍ଛା ଓ ଲକ୍ଷ୍ୟ ରହିଥାଏ ଯେ ମୁଁ ଯେତେବେଳେ ବୁଢ଼ା ହେଇଯିବି, ମୋ ପୁଅ ମୋର ସାରଥି ହେବ ବା ପୁଅ ମୋର ସବୁ ଦୁଃଖ ସୁଖକୁ ବହନ କରିବ। କିନ୍ତୁ ବର୍ତ୍ତମାନ ସମୟ ଆଜ୍ଞା ସମ୍ପୂର୍ଣ୍ଣ ଅଲଗା ନା। ବର୍ତ୍ତମାନ ସମୟ କ'ଣ, ଯେତେ ପର୍ଯ୍ୟନ୍ତ ଆମେ ପୁଅ ଝିଅଙ୍କୁ ବାହାଘର କରିନାହୁଁ, ସେତେ ପର୍ଯ୍ୟନ୍ତ ସେ ଏଇଟା ମୋ ବାପା, ଏଇଟା ମୋ ମା, ଏଇଟା ମୋ ମାଉସୀ, ଏଇଟା ମୋ ମଉସା, ଏଇଟା ମୋ ପିଇସା, ଏଇଟା ମୋ ପିଉସୀ ଗୋଟେ ପରିଚୟ ଦେଉଛନ୍ତି, ଏଇଟା ମୋ ଭାଇ ଭାଉଜ ପରିଚୟ ଦେଉଛନ୍ତି। କିନ୍ତୁ ଯେତେବେଳେ ସେମାନେ ନିଜ ଗୋଡ଼ରେ ଛିଡ଼ା ହେଉଛନ୍ତି ଏବଂ ତାଙ୍କର ବିବାହ କାର୍ଯ୍ୟଟି ସମ୍ପାଦିତ ହେଇସାରିଛି ବା ହେଇସାରିଲା ପରେ, ସେମାନେ ବାପାଙ୍କୁ ପାଞ୍ଚ ଲୋକ ସାମ୍ନାରେ ବାପା କହିବା ପାଇଁ ମଧ୍ୟ ଲାଜ ଲାଗୁଛି, ମାଆଙ୍କୁ ମା କହିବା ପାଇଁ ଲାଜ ଲାଗୁଛି। କାହିଁକି ନା ତାଙ୍କ ଭିତରେ ଗୋଟେ ନୂତନ ଯୌବନତ୍ୱ ଶକ୍ତି ଆସିଯାଇଛି, ତାଙ୍କ ଭିତରେ ଗୋଟେ ନୂଆ, ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଆମମାନଙ୍କର ଆଉ କୌଣସି ଆବଶ୍ୟକତା ନାହିଁ, ଆମେ ସବୁ ବର୍ତ୍ତମାନ ନିଜେ ନିଜେ ଆମେ କରିପାରିବା, ବାପା ମାଆଙ୍କର କୌଣସି ଆବଶ୍ୟକ ନାହିଁ। କିନ୍ତୁ କାହା ପାଇଁ ଆଜି ଆମେ ପରିଚୟ ପାଇଲେ ଯେ ମୁଁ ତାଙ୍କ ପୁଅ, ମୋ ନାଁ ଏଇଆ, ମୁଁ ଆଜି ଗୋଟେ ଏ ଚାକିରି କରୁଛି, ମୁଁ ଆଜି ଏତେ ଟଙ୍କା ଆୟ କରୁଛି, ଇତ୍ୟାଦି ଇତ୍ୟାଦି। ତ ଯିଏ ଆମକୁ ପରିଚୟ ଦେଇଛନ୍ତି, ଯାହାର ପରିଚୟରେ ଆମେ ଆଜି ଜଗତ ଆମକୁ ଜାଣିପାରୁଛନ୍ତି, ଆମେ ପରିଚିତ ହେଇପାରୁଛେ, ଯାହା ପାଇଁ ଆମେ ଆଜି ଭଲ ମଣିଷଟେ ହେଇପାରିଲେ, ସେଇ ମୂଳ ବିଷୟବସ୍ତୁଟିକୁ ଆମେ ଭୁଲି ଯାଉଛୁ। କିନ୍ତୁ ଦେଖନ୍ତୁ, ମନୁଷ୍ୟ ମଣିଷ ହେଇ ଜନ୍ମ ଲାଭ କଲା ପରେ ମଧ୍ୟ ସେ ପିତାମାତାଙ୍କୁ ଅବହେଳା କରୁଛନ୍ତି, ଭୁଲି ଯାଉଛନ୍ତି।
କିନ୍ତୁ ଯେଉଁ ଆମ୍ବ ଗଛ କଥାଟି ଆମେ କହୁଛେ ନା ଆଜ୍ଞା, ସେ ଆମ୍ବ ଗଛର ଫଳଟି କିନ୍ତୁ କେବେ ତା ମା ବାପାଙ୍କୁ ସେ ଭୁଲେ ନାହିଁ। କେମିତି ଭୁଲେ ନାହିଁ ନା, ଦେଖନ୍ତୁ, ଯେତେବେଳେ ଆମ୍ବ ଗଛଟି, ଆମ୍ବ ଗଛର ଗଛଟି ଯେତେବେଳେ ଫଳ ହୁଏ, ସେତେବେଳେ ସେ ଫଳ ଗୁଡ଼ାକ ପାଚିଯାଏ। ସେ ଫଳ ଗୁଡ଼ାକ ପାଚିକି ଆମ୍ବ ଗଛର ମୂଳରେ ପଡ଼େ। ତାଙ୍କୁ ପଚରାଗଲା ଫଳକୁ ଯେ ତୁମେ ତ ଆଉ କୁଆଡ଼େ ପଡ଼ି ପାରିଥାନ୍ତ, ତୁମେ କାହିଁକି ଗଛ ମୂଳରେ ହିଁ ପଡ଼ିଲ? ସେତେବେଳେ ସେ ଆମ୍ବ ଫଳଟି ଉତ୍ତର ଦିଏ ଯେ ମୁଁ ଯାହା ପାଇଁ ଆଜି ଆମ୍ବ ବୋଲି ଗୋଟେ ପରିଚିତ ହେଲି, ଲୋକ ମୋତେ ଆମ୍ବ ବୋଲି ଖାଉଛନ୍ତି, ଶ୍ରଦ୍ଧା ଦେଉଛନ୍ତି, ତ ମୁଁ କାହା ପାଇଁ ପରିଚିତ ହେଲି ନା ସେ ଆମ୍ବ ଗଛଟି ପାଇଁ ପରିଚିତ ହେଲି। ତ ସେ ଯେଉଁ ଗଛ ମୂଳଟି ହେଲେ ମୋର ପିତା ମାତା, ଆମ୍ବ ଗଛ ମୂଳଟି ହେଲେ ମୋର ପିତା ମାତା, ତାଙ୍କ ପାଇଁ ଆଜି ମୁଁ ଏ ଜଗତକୁ ଆସିଛି। ତେଣୁ ମୁଁ ଆମ୍ବ ଗଛ ମୂଳରେ ନ ପଡ଼ିବି ତ ଆଉ କେଉଁଠି ପଡ଼ିବି? ତେଣୁ ମୁଁ ସେ ଆମ୍ବ ଗଛ ମୂଳେ ଅର୍ଥାତ୍ ବାପା ମାଙ୍କ ଶ୍ରୀଚରଣ ତଳେ ପଡ଼ି ତାକୁ ମୁଁ ପ୍ରଣାମ କରୁଛି। ବୋଲ ସିଆ ରାମଚନ୍ଦ୍ର କି ଜୟ। ତେଣୁ ଦେଖନ୍ତୁ, ଆମ୍ବ ଗୋଟିଏ ଫଳ ହେଲେ ମଧ୍ୟ ଗଛ ମୂଳରେ ପଡ଼ି ଗଛ ମୂଳକୁ ସେ ପିତାମାତା ଭାବି ତାଙ୍କ ଶ୍ରୀଚରଣ ସେ ପ୍ରଣିପାତ କରୁଛି। ତେଣୁ ଏଇଠି ଗୋଟେ ଆମେ ଜିନିଷ ଶିଖିବା ଯେ ଜ୍ଞାନଟି ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ଜ୍ଞାନ ତ ଆଜ୍ଞା ଜ୍ଞାନ ହିଁ ଅଟେ। ଜ୍ଞାନର କେବେ ଆଦି ଅନ୍ତ ନାହିଁ, କେବେ ସିଏ ଜ୍ଞାନ କେବେ ସରେ ନାହିଁ। ଜ୍ଞାନକୁ ଆପଣ ଯେତେ ଆଲୋଚନା କରିବେ, ଜ୍ଞାନ ସେତେ ବଢ଼ି ବଢ଼ିଯାଏ। ଯେମିତି ଭକ୍ତି ଶ୍ରଦ୍ଧା ଆପଣ ଯେତେ କରିବେ, ଭକ୍ତି ଶ୍ରଦ୍ଧା ବଢ଼ି ବଢ଼ିଯାଏ, ଠିକ୍ ସେରକମ ଜ୍ଞାନକୁ ଆପଣ ଯେତେ ବଢ଼େଇବେ, ଜ୍ଞାନ ଆଜ୍ଞା ବଢ଼ି ବଢ଼ିଯାଏ। ଜ୍ଞାନ କେବେ ସରେ ନାହିଁ। ତେଣୁ ଶ୍ରଦ୍ଧା, ଭକ୍ତି, ବିନମ୍ରତା ଭାବ ଯାହା ପାଖରେ ଅଛି, ସେ ହିଁ ପ୍ରକୃତ ମନୁଷ୍ୟ। ତାକୁ ସମସ୍ତେ ଭଲ ପାଆନ୍ତି, ତାକୁ ସମସ୍ତେ ଶ୍ରଦ୍ଧା କରନ୍ତି, ଆଉ ସମସ୍ତେ ତାକୁ ନିଜର ବୋଲି ଭାବନ୍ତି। ତେଣୁ ଆମ୍ବ ଗଛ ବା ଆମ୍ବ ଫଳରୁ ଆମେ ଏହା ଶିଖିଲେ ଯେ ଯାହା ପାଇଁ ଆମେ ଜଗତରେ ପରିଚିତ, ଯିଏ ଆମର ମୂଳ, ଯାହା ପାଇଁ ଆମେ ଜଗତକୁ ଆସିଛୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା ତାଙ୍କର ସେଇ ଶ୍ରୀଚରଣ ପାଦପଦ୍ମରେ ନିଜକୁ ପ୍ରଣିପାତ କରିବା ଏବଂ ନିଜ ଜୀବନକୁ ପିତାମାତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରି ଜୀବନକୁ ଧନ୍ୟ ମନେ କରିବା। ବୋଲ ସିଆ ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ।